ତେଣୁ ମେଡିକାଲର ମେଡିସିନ କେବେ ବି ଖରାପ ନୁହଁ, ଏ ମୁଣ୍ଡରୁ ଚିନ୍ତାଧାରା କାଢିବା ଦରକାର ଏବଂ ଡିସିପ୍ଲିନ ୱେରେ ଆମେ ବି ଆସିବା, ଧାଡ଼ିରେ ଠିଆ ହବା। ଯଦି ଆମେ ଭିଭିଆଇପି କଲଚରକୁ ବନ୍ଦ କରିବା ଦରକାର। ଏମଏଲଏ ଆସିବ, ଆଗତରା ପଶିଯିବ, ଲୋକାଲ ଲୋକ ଆମକୁ ଛାଡ଼। ତେଣୁ ସମସ୍ତେ ମୋର ଅନୁରୋଧ, ଡିସିପ୍ଲିନ ମାନିବେ, ଡାକ୍ତରମାନଙ୍କୁ ସମ୍ମାନ ଦେବେ, ନର୍ସ ଏବଂ ଅନ୍ୟାନ୍ୟ ଷ୍ଟାଫ ମାନଙ୍କୁ ସମ୍ମାନ ଦେବେ। ସମସ୍ତେ ଦିନ ରାତି ପରିଶ୍ରମ କରୁଛନ୍ତି। ମୁଁ ନାଉଗାଁ ଯାଇଥିଲି ରାତି 12ଟା 12:30ରେ, ଆମ ଷ୍ଟାଫ ଠିକ ସେ କାମ କରୁଥିଲେ। ବରଂ ଦୁଃଖର କଥା, ସରକାର ତାଙ୍କ ପାଇଁ ବସିବା ପାଇଁ ଜାଗା ନାହିଁ। ଆମର ଏଠି ଯୋଉ ଟିବି ୱାର୍ଡ ବିପର୍ଯ୍ୟସ୍ତ ଅବସ୍ଥାରେ ପଡିଛି, ଲକ୍ଷାଧିକ ଟଙ୍କାର ମେସିନ ସେଠି ପଡିକି ରହିଛି। ଆମେ ଗୋଟେ ବିଲ୍ଡିଂ ଦେଇପାରିନୁ ଟିବି ୱାର୍ଡ। ତେଣୁ ଏଥିପ୍ରତି ମଧ୍ୟ ଲେଖିକି ଦେବେ, ଆମେ ସେ ବ୍ୟବସ୍ଥା କରିବା। ଏବଂ ଫିଜିଓଥେରାପିର ବହୁ ମେସିନ ଆପଣଙ୍କର ପଡିକି ରହିଛି, ତାକୁ କେମିତି ୟୁଟିଲାଇଜ ହବ, ହଁ, ଆପଣ ଟିକେ ଦେଖନ୍ତୁ।
ଏ ଭାଇ, ସାଇଡ୍ କାହିଁ ଆଗ ଠିଆ ହେଇଯାଉଛି।
ବହୁତ ଧନ୍ୟବାଦ। ଏ 10 ଦିନ ତଳେ ଗୋଟେ ବିକଳ ଚିତ୍ର ଦେଖିଲି, ସେ ଦାନ ମାଝି ପରେ ଦେଖିଲି ରଘୁନାଥପୁର ଗୋଟେ ଡେଡ ବଡି ଟ୍ରଲିରେ ବୁହାଇକି ଗଲା। ମୁଁ ସେଥିପାଇଁ ପଚାରିଥିଲି ମଧ୍ୟ। ଆମର ଦାନ ମାଝି କେସ୍ ପରେ ପୂର୍ବତନ ସରକାର ସବୁ ହସ୍ପିଟାଲକୁ ଡେଡ ବଡି ନବା ପାଇଁ ଗାଡି ଦେଲେ, ସେ ଗାଡି କୁଆଡେ ଗଲା? ଯଦି ଖରାପ ହେଇଛି, ଆଜି ଯାଇ କାହିଁ ସଜଡ଼ା ହେଇନାହିଁ? କାହା ଦାୟିତ୍ୱରେ ଅଛି? କୋଉମାନେ ଏଠି ଦୀର୍ଘ ଦିନ ଧରି 20 ବର୍ଷ, 25 ବର୍ଷ, 15 ବର୍ଷ ବସିଲେଣି ଆସ୍ଥାନ ଜମେଇକିରି, କାମ କରୁନାହାନ୍ତି। ମୋର ତାଙ୍କୁ ହାତ ଯୋଡ଼ି ଅନୁରୋଧ, କାମ କର, ନହେଲେ ଛାଡିକି ଯାଅ। ଏଠି ଆମ ଲୋକଙ୍କୁ ସର୍ଭିସ ଦେବାକୁ ପଡିବ, ଆମେ ସମ୍ମାନ ଦବୁ। ଆମେ ତାଠାରୁ ଯଦି ଅଧିକା କେବେ ବି ଆମେ ଶୁଣିଲୁ, ଆପଣ ଏଠି ପୁଡାପୁଡିରେ ବାନ୍ଧିକିରି ପଳେଇବେ, ଏଠି ରହିପାରିବେ ନାହିଁ। ମୋର ଗରିବ ଲୋକଙ୍କ ଆଖିରେ ଟିକେ ଲୁହ ଦବ। ଆମେ ତାର ପ୍ରତିବାଦ ଶିଖିଛୁ ଏବଂ ଏ ସରକାର ମଧ୍ୟ, ଏ ମୋହନ ମାଝୀଙ୍କର ସରକାର, ଏ ଲୋକଙ୍କର ସରକାର, ଲୋକଙ୍କ ସ୍ୱାର୍ଥରେ ଆଞ୍ଚ ଆଣିବା ପାଇଁ କେବେ ବି ଦେବେ ନାହିଁ। ସମସ୍ତେ ପ୍ରତିଦିନ ଦିନ ରାତି ଅହରହ ଖଟୁଛନ୍ତି। ଏବଂ ଏହି ଅବସରରେ ମୁଁ କହି ରଖିବାକୁ ଚାହେଁ, ମୁଁ କିଛି ଅଞ୍ଚଳକୁ ଗଲା ବେଳକୁ ମୁଁ ବି ଦୁଃଖିତ, ଦରଦାମ ବୃଦ୍ଧି ହେଇଛି, ଦରଦାମ ବୃଦ୍ଧି ହେଇଛି। ମୁଁ ଗଭର୍ଣ୍ଣମେଣ୍ଟ ଯଦି ପଇସା ନଦେଲା, ଗଭର୍ଣ୍ଣମେଣ୍ଟ ଦାୟୀ ହବ, ଆପଣଙ୍କୁ କାହିଁକି ଆଙ୍ଗୁଠି ଉଠେଇବ?
ନାଇଁ,
ତେଣୁ ଆପଣ ଆସିକି ଏ ବ୍ୟବସ୍ଥା କଲେ। ଆ ପୂର୍ବରୁ ହେଇନାହିଁ, ସେ ଗାଡିଟି ପଡିକି ରହିଥିଲା। ଏବଂ ସେ ଯୋଉ ବାବୁ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ପଚାରନ୍ତୁ, ଆପଣ କାହିଁକି ତାକୁ ଅଚଳ କରି ରଖିଛନ୍ତି? ଏଠି କଣ ମଧୁଚନ୍ଦ୍ରିକା ଚାଲିଛି? ଏ ବ୍ୟବସ୍ଥାରେ ଚାଲିବ ନାହିଁ। ସରକାରୀ ବ୍ୟବସ୍ଥା, ଗରିବ ଲୋକ, ଆମ ଅଞ୍ଚଳର ଚାଷୀ ମୂଲିଆ ଲୋକ, ତାଙ୍କର କିଛି ରୋଜଗାର ନାହିଁ। କେବଳ କିଛି ଚାକିରି କରିଥିବା ଲୋକ, ଚାଷୀ ମୂଲିଆ ଲୋକ ଏବଂ ରାସ୍ତା ଆମ ଜିଲ୍ଲା ନାହିଁ। ମତେ ସେ ଆଲୋକ ହ୍ୱାଟ୍ସଆପରେ ପଠେଇଲା, ଭାଇ, ଆମର କଣ ନାହିଁ, ଆମେ ଉଠେଇଲୁ। ମୁଁ ଯାଇକିରି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ପଚାରିଲି, ସେ 15ଟି ଜିଲ୍ଲା ପଶ୍ଚିମ ଓଡ଼ିଶା ପଛୁଆ ଜିଲ୍ଲାକୁ ଆଗ ଦେଲେ ଏବଂ ଯେହେତୁ ପଛୁଆ ଜିଲ୍ଲାରେ ଆମ୍ବୁଲାନ୍ସ ନାହିଁ ଆମର ଏଠି, ଇଏ ଦୁଃଖର ବିଷୟ। ଆଉ 108 ବି ପର୍ଯ୍ୟାପ୍ତ ନୁହଁ, 108 ଆମ୍ବୁଲାନ୍ସ ଯେତିକି ତେଣୁ ଆମର ଯୋଉ ଯେତିକି କଣ କଣ ଆବଶ୍ୟକତା ଅଛି, ମୁଁ ଆମର ବ୍ଲଡ ସେପାରେସନ।
ଅଛି ତ, ଆଉ କଣ ଥୁଆ ହେଇଛି କଣ?